ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୁଁଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ଆସନ୍ତା ଫେବୃଆରୀ 8 ତାରିଖରେ ପଡୁଛି ବଡ଼ ଏକାଦଶୀ, ଭୈମୀ ଏକାଦଶୀ। ଏକାଦଶୀର ମାହାତ୍ମ୍ୟ ମଧ୍ୟ ମୁଁ ବୁଝେଇବି। ତାପରେ ଏକାଦଶୀକୁ ନେଇକି ଯାହା ସବୁ କୋଶ୍ଚିନ୍ ରହିଥାଏ, ମାନେ ବଡ଼ ଏକାଦଶୀକୁ ନେଇକି କିଛି ଜିନିଷ ରହିଛି, ତା ସହିତ ଆଉ ଅନ୍ୟ ଯୋଉ ଏକାଦଶୀ ରହିଛି ତା ଉପରେ କିଛି ଆଲୋଚନା କରିବା। ଏବଂ ଆପଣମାନଙ୍କର ଗୋଟେ ବହୁତ ବଡ କୋଶ୍ଚିନ୍, ଯୋଉଟା କି ସ୍ୱାମୀ ସ୍ତ୍ରୀ ଉଭୟ ଏକାଦଶୀ କରିବାକୁ ବାଧ୍ୟତାମୂଳକ କିମ୍ବା ଅନ୍ୟ କିଛି ଉପାୟ ରହିଛି, ତା ସହିତ କଣ ଖାଇବେ ଏକାଦଶୀରେ, ଖାଇବାକୁ ନେଇକି ବି ବହୁତ ଗୁଡାଏ କୋଶ୍ଚିନ୍ ଆସିଥାଏ। ତ କଣ ସବୁ ଆପଣ ଖାଇପାରିବେ, କଣ ଖାଇବେନି, ଏ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ରୂପରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ଗତ ଏକାଦଶୀ ଯୋଉଟା ଆମେ ପାଳନ କରିଥିଲେ, ସେ ଥିଲା ଷଟତିଳା ଏକାଦଶୀ, ଯୋଉଟା କି ଜାନୁଆରୀ ମାସରେ ଆମେ ପାଳନ କରିଥିଲେ। ତାପରେ ଇଏ ହଉଛି ଫେବୃଆରୀ ମାସ, ମାନେ ଇଂରାଜୀ ଅନୁସାରେ ହଉଛି ଫେବୃଆରୀ ମାସ, କିନ୍ତୁ ଓଡ଼ିଆ କ୍ୟାଲେଣ୍ଡର ହିସାବରେ ମାଘ ମାସ। ମାଘ ମାସର କୃଷ୍ଣ ପକ୍ଷ ଏକାଦଶୀ ଆମେ କରିଛନ୍ତି। ଇଏ ହଉଛି ଶୁକ୍ଳ ପକ୍ଷର ଏକାଦଶୀ। ଯେମିତିକି ଆମେ ଜାଣିଛନ୍ତି, ପ୍ରତିଟି ମାସରେ ଦୁଇଟି ଲେଖା ଏକାଦଶୀ ରହିଥାଏ ଆଉ ବର୍ଷକୁ 24ଟି ଏକାଦଶୀ ରହିଥାଏ। ଗୋଟିଏ କୃଷ୍ଣ ପକ୍ଷରେ ଆସିଥାଏ ଆଉ ଗୋଟେ ଶୁକ୍ଳ ପକ୍ଷରେ ଆସିଥାଏ, ମାନେ ମାସକୁ ଦୁଇଟି ପକ୍ଷରେ ଦୁଇଟି ଏକାଦଶୀ ଆସେ। ତ ବହୁତ ଜଣଙ୍କର କୋଶ୍ଚିନ୍ ଥାଏ ଯେ କୃଷ୍ଣ ପକ୍ଷର କରିବୁ କିମ୍ବା ଶୁକ୍ଳ ପକ୍ଷର କରିବୁ। ଯୋଉମାନେ ମ୍ୟାରେଡ ଅଛନ୍ତି, ମାନେ ମୋ ଏଜ୍ ହେଲେ କିମ୍ବା ମୋଠୁ ଅଧିକ ଏଜ୍ ଯୋଉମାନେ ହେଲେ କିମ୍ବା ମୋଠୁ କମ ଏଜ୍ ବାଲା ହେଲେ, ତ ସେମାନେ ଶୁକ୍ଳ ପକ୍ଷର ଏକାଦଶୀ କରିବେ। ଯୋଉଟା ନିୟମ ଅଛି, ମୁଁ ସେ ବିଷୟରେ ଆପଣଙ୍କୁ କହୁଛି। ଶୁକ୍ଳ ପକ୍ଷର ଏକାଦଶୀ କରିବେ। ଯଦି ବି 12ଟା ଯାକ, ମାନେ ବର୍ଷକୁ 12ଟା ହଉଛି, ଯଦି ଆମେ କୃଷ୍ଣ ପକ୍ଷର ଏକାଦଶୀକୁ କାଟି ଦଉଛନ୍ତି, କେବଳ ଶୁକ୍ଳ ପକ୍ଷର ଏକାଦଶୀ କରୁଛନ୍ତି, ତାହେଲେ ବର୍ଷକୁ 12ଟି ଏକାଦଶୀ ହେଲା। ଯଦି 12ଟି ଏକାଦଶୀ କରିବାକୁ କେହି ଅସମର୍ଥ ଅଛନ୍ତି କିମ୍ବା କରିପାରୁନାହାନ୍ତି, ତାହେଲେ ସେ କମେଇକି ଚାରୋଟି ଏକାଦଶୀ ମଧ୍ୟ କରିପାରିବେ, ଯୋଉଟା କି ବଡ ଏକାଦଶୀ ରହିଥାଏ। ତେବେ ଆସନ୍ତା 8 ତାରିଖ ବା ଶୁକ୍ରବାର ଦିନ ଯୋଉ ଏକାଦଶୀ ପଡୁଛି, ସେ ହଉଛି ବଡ ଏକାଦଶୀ। ମାଘ ମାସର ଶୁକ୍ଳ ପକ୍ଷ ଏକାଦଶୀ ଯୋଉଟା ହେଇଥାଏ, ସେଟା ବଡ ଏକାଦଶୀ ହେଇଥାଏ। ଆଉ ଏଇ ଏକାଦଶୀ ଚତୁର୍ଥ ନମ୍ବରରେ ଆସୁଛି। ମାନେ ଆମେ ଯେମିତି ଜାଣିଛନ୍ତି, ଆମର ବର୍ଷକୁ 24ଟା ଏକାଦଶୀ, ଆଉ ତା ମଧ୍ୟରୁ ଚାରୋଟି ବଡ ଏକାଦଶୀ ରହିଥାଏ। ତ ଚାରୋଟି ବଡ ଏକାଦଶୀ ମଧ୍ୟରୁ ଭୈମୀ ଏକାଦଶୀ 4 ନମ୍ବରରେ ଆସୁଛି। ତ ପ୍ରଥମେ କିଏ ଆସୁଛି? ଯେମିତିକି ଆମର ଓଡ଼ିଆ କ୍ୟାଲେଣ୍ଡର ହିସାବରେ ବା ଓଡ଼ିଆ ମାସ ହିସାବରେ ଆମର ପ୍ରଥମ ମାସ ଚୈତ୍ର ମାସରେ ହେଇଥାଏ। ପଣା ସଂକ୍ରାନ୍ତି ପରେ ଆମର ଓଡ଼ିଆ ନବବର୍ଷ ଆରମ୍ଭ ହେଇଥାଏ। ତ ଓଡ଼ିଆ ନବବର୍ଷ ପରେ କୋଉ ମାସ ଆସୁଛି? ମାନେ ଚୈତ୍ର ମାସ ପରେ କୋଉ ମାସ ଆସୁଛି? ଆଷାଢ ମାସ ଆସୁଛି। ତ ଆଷାଢ ମାସରେ ଯୋଉ ଏକାଦଶୀ ହେଇଥାଏ, ଆଷାଢ ଶୁକ୍ଳ ପକ୍ଷ ଏକାଦଶୀ ବା ହରିଶୟନ ଏକାଦଶୀ, ସେଦିନ ମହାପ୍ରଭୁ ଶୟନ କରିଥାନ୍ତି, ହରି ସେଦିନ ଶୋଇଥାନ୍ତି। ଆଉ ସେଇଦିନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ମାନେ ବାହୁଡା ପରେ ମହାପ୍ରଭୁ ରଥ ଉପରେ ସୁନାବେଶ ମଧ୍ୟ ହେଇଥାନ୍ତି ଏକାଦଶୀରେ। ତ ସେଇଟା ହଉଛି ବଡ ଏକାଦଶୀ। ବହୁତ ଜଣ ସେଇଠି, ମାନେ ସେଇ ସମୟରେ ଏକାଦଶୀ ବ୍ରତ ଆରମ୍ଭ କରିଥାନ୍ତି। ଯେହେତୁ ବଡ ଏକାଦଶୀ ଅଛି, ମହାପ୍ରଭୁ ରଥାରୂଢ ଅଛନ୍ତି, ରଥ ଉପରେ ପୁରା ସୁନାବେଶରେ ଦର୍ଶନ ଦଉଛନ୍ତି, ସମସ୍ତେ ଚାହିଁଥାନ୍ତି ସେତିକି ବେଳେ ଏକାଦଶୀ ଆରମ୍ଭ କରିବା ପାଇଁ। ତ ଯଦି କେହି ସେତେବେଳେ କରିପାରି ନାହାନ୍ତି, ତାପରେ ଆସୁଛି ଆମର ଆଷାଢ ପରେ ଭାଦ୍ରବ ମାସ। ଭାଦ୍ରବ ମାସର ଏକାଦଶୀ ଯୋଉ ଯେତେବେଳେ ହରି ଶୟନ ହେଇଥାନ୍ତି, ମାନେ ହରିଶୟନ ଏକାଦଶୀ ତ ଆଷାଢରେ ହେଲେ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଭାଦ୍ରବ ମାସର ଶୁକ୍ଳ ପକ୍ଷ ଏକାଦଶୀ ବା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ସିଏ ହଉଛି ଆମର ଦ୍ୱିତୀୟ ନମ୍ବର ଏକାଦଶୀ, ମାନେ ବଡ ଏକାଦଶୀରେ ଯାଇଥାଏ। ତାପରେ ଆସିଲା ତୃତୀୟ ନମ୍ବର ଏକାଦଶୀ। ତୃତୀୟ ନମ୍ବର ହେଇଥାଏ କାର୍ତ୍ତିକ ମାସରେ, ଯେତେବେଳେ ମହାପ୍ରଭୁ ଉଠିଥାନ୍ତି, ହରି ଉଠିଥାନ୍ତି ବା ଦେବ ଉତ୍ଥାପନ ଏକାଦଶୀ, ଯେତେବେଳେ ମହାପ୍ରଭୁ ଶୋଇକି ଉଠିଥାନ୍ତି। 4 ମାସ ପ୍ରଭୁ ଶୟନ କରିଥାନ୍ତି, ତ ଆଷାଢ ମାସରୁ କାର୍ତ୍ତିକ ମାସ ମହାପ୍ରଭୁ ଶୋଇଥାନ୍ତି। ତ ଯେତେବେଳେ ପ୍ରଭୁ ଉଠନ୍ତି, ସେ ବି ମଧ୍ୟ ବଡ ଏକାଦଶୀରେ ଯାଇଥାଏ। ତାପରେ ଶେଷରେ ଆସିଲା ଆମର ମାଘ ମାସ। ମାଘ ମାସ ବା ଆସନ୍ତା 8 ତାରିଖ ଯାହା ମୁଁ କହିଲି, ତ ସିଏ ହଉଛି ସେମିତି ବଡ ଏକାଦଶୀ, ଭୈମୀ ଏକାଦଶୀ। ଭୀଷ୍ମ ଏକାଦଶୀ କାହିଁକି କୁହାଯାଏ, ତା ଉପରେ ବି ମୁଁ କହିବି, ଆପଣଙ୍କୁ ବୁଝି ଆସିବ। ଏବେ ଚାରୋଟି ଯୋଉ ବଡ ଏକାଦଶୀ ରହିଲା, ତା ବିଷୟରେ ଆପଣ ଭଲ ଭାବରେ ବୁଝି ସାରିଥିବେ। ତ ଆକୁ ଛାଡିକିରି ବହୁତ ଜଣ କହିଥାନ୍ତି ଯେ ନିର୍ଜଳା ଏକାଦଶୀ ମଧ୍ୟ ବଡ ଏକାଦଶୀ ଯାଇଥାଏ, କାହିଁକି ନା ସେଦିନ ଏକଦମ ମାନେ ପାଣି ବି ପିଆଯାଏନି। ଏମିତିରେ ପ୍ରତି ଏକାଦଶୀରେ ବି ବହୁତ ଜଣ ଅଛନ୍ତି ଯୋଉମାନେ ନିର୍ଜଳା ରହୁଛନ୍ତି। ତ କିନ୍ତୁ ନିର୍ଜଳା ଏକାଦଶୀ ସ୍ୱତନ୍ତ୍ର ଭାବରେ ଗୋଟିଏ ରହିଛି, ଯୋଉଟା କି ଜ୍ୟେଷ୍ଠ ମାସରେ ଆସିଥାଏ। ନିର୍ଜଳା ଏକାଦଶୀ କୁହାଯାଇଛି, ଯଦି କେହି ବି 24ଟି ଏକାଦଶୀ କରିନଥାନ୍ତି, ଇଭେନ ଯୋଉ ଚାରୋଟି ବଡ ଏକାଦଶୀ ବି ରହିଲା, ତାକୁ ମଧ୍ୟ ଯଦି କେହି କରିପାରୁନାହାନ୍ତି, କିନ୍ତୁ ଯଦି ଜ୍ୟେଷ୍ଠ ମାସରେ ଯୋଉ ନିର୍ଜଳା ଏକାଦଶୀ ଆସୁଛି, ସେଇ ଗୋଟିଏ ଏକାଦଶୀ ଯଦି କରୁଛନ୍ତି, ତେବେ 24ଟି ଏକାଦଶୀର ଫଳ ମଧ୍ୟ ସେଦିନ ମିଳିଥାଏ, ନିର୍ଜଳା ରହିକି ଯଦି ସେଦିନ ନିଷ୍ଠା ସହକାରେ ବ୍ରତଟି ପାଳନ କରିବେ। ହେଲା, ତ ଇଏ ହଉଛି ଏକାଦଶୀର ମହତ୍ଵ। ତାପରେ ମୁଁ ଆପଣମାନଙ୍କୁ ବୁଝଉଛି ଯେ ଭୀଷ୍ମ ଏକାଦଶୀ କାହିଁକି କୁହାଯାଇଥାଏ। ତା ପଛରେ ବି ବହୁତ ସୁନ୍ଦର କାହାଣୀଟିଏ ରହିଛି। ତ ଯେତେବେଳେ ମହାଭାରତ ଯୁଦ୍ଧ ସମୟରେ ମହାପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ଗୀତା ଜ୍ଞାନ ଉପଦେଶ ଦଉଥିଲେ, ତ ସେଇ ସମୟରେ ଅର୍ଜୁନଙ୍କ ମନରେ କିଛି ଦ୍ୱନ୍ଦ୍ୱ ରହୁଥିଲା। ମାନେ ବହୁତ ସାରା ଜିନିଷ ଅର୍ଜୁନ ବୁଝୁଥିଲେ, କିଛି ବୁଝିପାରୁନଥିଲେ। ତ ସେଥିପାଇଁ ତ ଭଗବତ ଗୀତା ମାଧ୍ୟମରେ ଆମେ ସବୁ ପଢୁଛନ୍ତି ଏବେ। ଯାହା କୁରୁକ୍ଷେତ୍ର ମାନେ ରଣଭୂମି ଉପରେ ମହାପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ ଯୋଉ ଜ୍ଞାନ ସବୁ ଦେଇଥିଲେ, ସିଏ ଏବେ ଗୀତା ଜ୍ଞାନରେ ଆମେ ମାନେ ବି ପଢୁଛନ୍ତି। ତ ସେଇ ସବୁ ଭିତରେ କିଛି ଜିନିଷ ତାଙ୍କର କନଫ୍ୟୁଜନ ଥିଲା, ମାନେ ସେ ଦ୍ୱନ୍ଦ୍ୱରେ ଥିଲେ ଅର୍ଜୁନ। ତ ମହାପ୍ରଭୁ ଶ୍ରୀକୃଷ୍ଣ ପଞ୍ଚୁ ପାଣ୍ଡବ, ପାଞ୍ଚ ଭାଇଙ୍କୁ ଉପଦେଶ ଦେଇଥିଲେ ଯେ ଯୋଉ ଜିନିଷ ଆପଣ ମାନେ ତମମାନେ ବୁଝିପାରୁନ, ଭୀଷ୍ମ ଯେତେବେଳେ ଶରଶଯ୍ୟା ହେଇଛନ୍ତି ସେଠି, ତ ସେ କହିଥିଲେ ପିତାମହ ଭୀଷ୍ମଙ୍କ ପାଖରେ ଯାଇକି ଯାହା ସବୁ ଆପଣ ନିଜ ମନରେ ଦ୍ୱନ୍ଦ୍ୱ ରହିଛି, କିମ୍ବା ଭୀଷ୍ମ ବହୁତ ହିଁ ଜ୍ଞାନୀ ଆଉ ତାଙ୍କ ଜୀବନରେ ନା ସେ ବହୁତ ସାରା ସାଧୁ ସନ୍ଥଙ୍କ ସହିତ ମିଶିଛନ୍ତି, ବହୁତ ସାରା ଜ୍ଞାନ ମଧ୍ୟ ଅର୍ଜନ କରିଛନ୍ତି। ତ ତାଙ୍କ ପାଖକୁ ଶେଷ ସମୟରେ ଯାଅ, ହୁଏତ କିଛି ଜ୍ଞାନ ସେ ତୁମକୁ ଦେବେ, ଯୋଉଟା କି ତୁମ ଜୀବନରେ କାମରେ ଆସିବ। କିଛି ଜିନିଷ ଯାହା ବି ଦ୍ୱନ୍ଦ୍ୱ ରହିଛି, ସେ ଜିନିଷ ମଧ୍ୟ ଆପଣ ମାନେ ତୁମେ ମାନେ ବୁଝିପାରିବ। ତ ଏଇ ସବୁ ଜିନିଷ ବୁଝିବା ପାଇଁ ପାଞ୍ଚ ଭାଇ ମାନେ ପଞ୍ଚୁ ପାଣ୍ଡବ ପିତାମହ ଭୀଷ୍ମ ଯୋଉଠି ଶରଶଯ୍ୟା ହେଇଥିଲେ, ସେ ଜାଗାରେ ଯାଇ ଉପସ୍ଥିତ ହେଇଥିଲେ। ପିତାମହ ଭୀଷ୍ମଙ୍କ ପାଖରେ ଯାହା କିଛି ବି ଦିବ୍ୟ ଜ୍ଞାନ ଥିଲା, ଯାହା କିଛି ସେ ମୁନି ଋଷିଙ୍କ ଠାରୁ ଶୁଣିଥିଲେ, ଶିଖିଥିଲେ, ସେ ସବୁ କିଛି ବିଷ୍ଣୁ ସହସ୍ର ନାମ ଆକାରରେ ପଞ୍ଚୁ ପାଣ୍ଡବକୁ ଶୁଣେଇଥିଲେ। ସେଇ ଦିନଟି ଥିଲା ଭୈମୀ ଏକାଦଶୀ। ତ ପିତାମହ ଭୀଷ୍ମଙ୍କ ଦ୍ଵାରା ବିଷ୍ଣୁ ସହସ୍ର ନାମର ଉଦ୍ଗମ ହେଇଥିଲା, ମାନେ ଜନ୍ମ ହେଇଥିଲା। ଯେହେତୁ ସେଇ ତିଥିଟି ଥିଲା ଏକାଦଶୀ ଆଉ ଦିନଟି ଥିଲା ଭୈମୀ ଏକାଦଶୀର, ତ ସେଇ ଦିନକୁ ଭୀଷ୍ମ ଏକାଦଶୀ ନାମରେ ନାମିତ କରାଗଲା। ତ ସକାଳୁ ଶୁଦ୍ଧ ସ୍ନାନ କରିସାରି, ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ଆପଣ ଶୁଦ୍ଧ ସ୍ନାନ କରିନେବେ, ସ୍ୱଚ୍ଛ ବସ୍ତ୍ର ପରିଧାନ କରିକି ଆପଣ ସୂର୍ଯ୍ୟ ପୂଜା କରିବେ। କାହିଁକି ନା ସୂର୍ଯ୍ୟ ପୂଜା ନ କରିକି କୌଣସି ପୂଜା ଆପଣ ଆରମ୍ଭ କରିପାରିବେ ନାହିଁ। ଯେକୌଣସି ପୂଜା ଆପଣ ଯଦି କରିବେ ସୂର୍ଯ୍ୟ ପୂଜାଙ୍କ ବିନା, ତାହେଲେ ସେ ପୂଜାଟି ନିଷ୍ଫଳ ହେଇଥାଏ। ସେଥିପାଇଁ ସର୍ବପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ମା ବୃନ୍ଦାବତୀଙ୍କର ପୂଜା କରିନେବେ। ତାପରେ ଘର ଠାକୁରଙ୍କର ପୂଜା ସାରିବା ପରେ ଆପଣ ଭଗବାନ ବିଷ୍ଣୁଙ୍କର ପୂଜା କରିବେ। ଯଦି ଠାକୁର ଘରେ ହିଁ କରୁଛନ୍ତି, ଯେମିତିକି ଠାକୁର ଘରେ ମୋର ଯେମିତି ଠାକୁର ରହିଛନ୍ତି, ତ ଏକା ସାଙ୍ଗରେ ମୁଁ ପୂଜା କରିଦିଏ। ତ ସେମିତି ଯଦି ଚାହିଁବେ ଆପଣ ପୂଜା କରିପାରିବେ। ଯଦି ସେପାରେଟଲି ବସେଇକି ଯଦି ପୂଜା କରୁଛନ୍ତି ତିନି ଧୂପରେ ପୂଜା, ତାହେଲେ ମଧ୍ୟ ଆପଣ କରିପାରିବେ। ହେଲା, ତ ଇଏ ହେଇଗଲା ପୂଜାର ଡିଟେଲ୍ସ। ଆଉ ପୂଜା ନା ମାନେ ଏକାଦଶୀ କଥା କହୁଛି, ପୂଜା ତ ଆପଣ ତିନି ଧୂପରେ ପୂଜା କରିନେବେ। ଏକାଦଶୀ ବହୁତ ଜଣ କଣ କରନ୍ତି, ରାତିରେ କିଛି ଜିନିଷ ଖାଇଦିଅନ୍ତି, ଯେମିତିକି ସୁଜି ହେଲା, ସିମେଇ ହେଲା, ପରଟା ହେଲା। ତ ଏକାଦଶୀ ଯେହେତୁ ସୂର୍ଯ୍ୟ ଉଦୟରୁ ଆରମ୍ଭ କରିଛନ୍ତି, ତ ତାର ପରଦିନ ମାନେ ନେକ୍ସଟ ମର୍ଣ୍ଣିଂ ସୂର୍ଯ୍ୟ ଉଦୟ ହେବା ପର ଯାକେ ଓଷାଟା କଣ୍ଟିନ୍ୟୁ କରିବାକୁ ହେଇଥାଏ। ରାତିରେ ଆପଣ କିଛି ବି ଖାଇବେନି। ଯଦି ଖାଇବେ, ତାହେଲେ ଏକାଦଶୀ ବ୍ରତ ଖଣ୍ଡନ ହେଇଗଲା। ହେଲା, ତାପରେ ରହିଲା ବହୁତ ଜଣଙ୍କର କ୍ୱେଶ୍ଚିନ୍ ରହିଥାଏ ଯେ ଆମେ ରାତିରେ ପରଟା ଖାଇପାରିବୁ କି ନାହିଁ, ପୂଜା ପରେ ଦ୍ୱିପ୍ରହର ସମୟରେ ଆମେ ପରଟା ଖାଇପାରିବୁ କି ନାହିଁ, କିମ୍ବା ସୁଜି କ୍ଷୀରି ଖାଇପାରିବୁ କି ନାହିଁ, ସିମେଇ ଖାଇପାରିବୁ କି ନାହିଁ। ଏସବୁ କିଛି ଖାଇବା ଉଚିତ ନୁହେଁ, କାହିଁକିନା ଶସ୍ୟ ଜାତୀୟ ଜିନିଷ ଯେତେବେଳେ ଖାଇବା ବାରଣ ଥାଏ, ତ ଏକାଦଶୀ ଯଦି ବ୍ରତ ଆପଣ କରୁଛନ୍ତି, ତାହେଲେ ଏସବୁ କେମିତି ଖାଇବେ? ଖାଇବା ଭୁଲ ହେଇଥାଏ, ଏଥିରେ ବ୍ରତ ଖଣ୍ଡନ ହେଇଥାଏ। ତ କଣ ଖାଇବେ? ଯେମିତିକି ଏକାଦଶୀରେ ଆମେ ଜାଣିଛନ୍ତି ବହୁତ ମାନେ ତିନି ପ୍ରକାର ଯେକୌଣସି ଓଷା ଆପଣ କରନ୍ତୁ, କେବଳ ଏକାଦଶୀ ନୁହେଁ, ପ୍ରତିଟି ଓଷା ବ୍ରତରେ ରହିଛି ତିନୋଟି ନିୟମ। କଣ ରହିଛି ସେସବୁ? ଗୋଟିଏ ରହିଛି ନିର୍ଜଳା, ଆଉ ଗୋଟେ କେବଳ ଜଳ ପିଇକିରି ଆପଣ ଓଷା କରିପାରିବେ, ଜଳାହାର କରିପାରିବେ, ଆଉ ତୃତୀୟଟି ହଉଛି ଫଳାହାର କରିପାରିବେ। ତିନି ପ୍ରକାର। ଯଦି ଆପଣ ନିର୍ଜଳା ରହୁଛନ୍ତି, ତାହେଲେ ମାନେ ବହୁତ ଜଣ ରହିପାରନ୍ତିନି, ପାଣି ଟିକେ ତାଙ୍କୁ ଦରକାର ହେଇଥାଏ। ତ ପାଣି ଯଦି ପିଇକି ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଣି ପିଇ ପାରିବେ। ଯଦି ପାଣି ପିଉଛନ୍ତି, ତା ସହିତ ଜୁସ୍ ମଧ୍ୟ ନେଇପାରିବେ। ଫ୍ରୁଟ୍ସ ଯାହା ବି ରହିଥିବ ତାର ଜୁସ୍ ନେଇପାରିବେ, ତା ସହିତ ଦହି ମଧ୍ୟ ପିଇ ପାରିବେ, କ୍ଷୀର ମଧ୍ୟ ପିଇ ପାରିବେ। ତ ଯାହାକୁ ଯୋଉଟା ସୁଟ୍ ହଉଛି ନେଇପାରିବେ। ତା ସହିତ ଶାଗୁ ମଧ୍ୟ ଆପଣ ଖାଇପାରିବେ ଓଷା ବ୍ରତରେ, ମାନେ ଏକାଦଶୀରେ ସ୍ପେଶାଲି କହୁଛି, ଶାଗୁ ଖାଇପାରିବେ। କିନ୍ତୁ ଚୁଡ଼ା, ପରଟା, ସୁଜି, ସିମେଇ ଏସବୁ କିଛିକୁ ଆପଣଙ୍କୁ ଆଭଏଡ କରିବାକୁ ପଡିବ। ହେଲା, ଏସବୁ ଆପଣ ଖାଇପାରିବେନି ଯଦି ଏକାଦଶୀ ବ୍ରତ କରୁଛନ୍ତି ଆଉ ଏକାଦଶୀର ସମ୍ପୂର୍ଣ୍ଣ ଫଳ ଯଦି ପାଇବାକୁ ଚାହୁଁଛନ୍ତି। ଶସ୍ୟ ଜାତୀୟ ଜିନିଷ କିଛି ବି ଆଲାଉ ନାହିଁ। ତାପରେ ରହିଲା ଫଳ ଆହାର, ତୃତୀୟ ନମ୍ବର ଯୋଉଟା ରହିଲା, ଯେକୌଣସି ଫ୍ରୁଟ୍ସ ଆପଣ ଖାଇପାରିବେ। ସବୁ ପ୍ରକାର ଫଳ ରହିଛି, ଆପଣ ଫଳ ଖାଇକି ମଧ୍ୟ ରହିପାରିବେ, ସୁସ୍ଥ ରହିପାରିବେ, କିଛି ଅସୁବିଧା ନାହିଁ। ତାପରେ ସେମିତିରେ ବି ଗୋଟେ ଦିଟା ଦିନ ଯେତେବେଳେ ଆମେ ଉପାସ କରୁଛନ୍ତି, ଆମ ଦେହ ପାଇଁ ଭଲ ହେଇଥାଏ, ଆମର ହେଲ୍ଥ ପାଇଁ ଭଲ ହେଇଥାଏ। ଉପବାସର ସାଇଣ୍ଟିଫିକ ରିଜନ ମଧ୍ୟ ଆପଣମାନେ ଜାଣିଥିବେ, ମୁଁ ଆଉ କଣ ଆପଣମାନଙ୍କୁ ଅଧିକ କହିବି? ତ ଏସବୁ କନଫ୍ୟୁଜନ ଦୂର ହେଇଯାଇଥିବ ଆପଣମାନଙ୍କର। ଯାହା କିଛି ଯଦି ଡାଉଟ ରହିଥିବ, ତାହେଲେ ଆପଣ ପଚାରିବେ, ମୁଁ ପୁରା ଚେଷ୍ଟା କରିବି ତାର ଉତ୍ତର ଦେବା ପାଇଁ। ତାପରେ ଆଉ ଗୋଟିଏ ପ୍ରଶ୍ନ ଯୋଉଟା କି ବହୁତ ଜଣ ପଚାରିଥାନ୍ତି ଯେ ହଜବେଣ୍ଡ ୱାଇଫ କରିବା ଏକାଦଶୀ କମ୍ପଲସରି କି ନାହିଁ? ଦେଖନ୍ତୁ, ଏକାଦଶୀ କରିବା ଯୋଉ ଥାଏ ନା, ଏକାଦଶୀ ବ୍ରତ କୋଉମାନେ କରିପାରିବେ? ଏକାଦଶୀ ବ୍ରତ ଛୋଟ ପିଲା, ମାନେ ଟିନେଜର ହେଲେ, ଯୋଉମାନେ ଛୋଟ ଛୁଆ ଅଛନ୍ତି, ମାନେ ଗୁଗୁଲ ଗରିଗାର ବୟସ ସେମାନେ, ତାଙ୍କଠୁ ବଡ ଯୋଉମାନେ ହେଲେ, ପୁଅ ଝିଅ, ବିଧବା ସଧବା, ଜାତି ଧର୍ମ ବର୍ଣ୍ଣ ଏସବୁ କିଛି ବି ଦେଖାଯାଏନି। ଏକାଦଶୀ ବ୍ରତ ସମସ୍ତେ ରଖିପାରିବେ। ବୁଝି ଆସିଲା? ସମସ୍ତେ ରଖିପାରିବେ। ଯୋଉମାନେ ବି ମାନେ ଛୋଟ ଛୁଆ ମାନେ ବି ଏକାଦଶୀ ରଖିପାରିବେ। କିନ୍ତୁ ଯୋଉମାନେ ଉପାସ ରହିପାରୁଥିବେ, ଛୋଟ ଛୁଆ କଣ ଗୋଟେ 6 ମାସର ଛୁଆ ଉପାସ ରହିପାରିବ କି ନା ବର୍ଷକର ଛୁଆ ଉପାସ ରହିପାରିବ, କିମ୍ବା 2 ବର୍ଷର ଛୁଆ, 3 ବର୍ଷର କିମ୍ବା 5 ବର୍ଷର ଛୁଆ ହେଲେ ସେ ଉପାସ ରହିପାରିବେନି ନା। ତ ସେଥିପାଇଁ ଗୋଟେ ଲିମିଟେଡ ଏଜ ଥାଏ, ଯୋଉ ଯେତେବେଳେ ପିଲା ଉପବାସ କରିପାରିବ, କେବଳ ଫ୍ରୁଟ୍ସ ଖାଇକି ରହିପାରିବ, ସେଇ ସମୟରେ ହିଁ ମାନେ ପୂଜାଟା, ସେଇ ବୟସରୁ ପୂଜା ମାନେ ଏକାଦଶୀ ବ୍ରତ ଆପଣ ଆରମ୍ଭ କରିପାରିବେ। ବୁଝି ଆସିଲା? ପୁରା ମରିବା ପର୍ଯ୍ୟନ୍ତ ବୟସ୍କ ଲୋକ ଯୋଉମାନେ ଅଛନ୍ତି, ସମସ୍ତ ପ୍ରକାର ଲୋକ କରିପାରିବେ। ଇଏ ଗୋଟେ କ୍ୱେଶ୍ଚିନ୍ କ୍ଲିୟର ହେଇଗଲା ଆପଣଙ୍କର। ତାପରେ ଆସିଲା ଦ୍ୱିତୀୟ, ଯୋଉଟା କି ସ୍ୱାମୀ ସ୍ତ୍ରୀ ଉଭୟ ଏକାଦଶୀ କଲେ ହିଁ ସେଟା ସଫଳ ହେଇଥାଏ। ଯଦି କେହି କରିପାରୁନାହାନ୍ତି, ତାହେଲେ ସେଟା କିଛି ମାନେ ଅପଶଗୁନ ହେଇଥାଏ, ମାନେ କିଛି ଖରାପ ହେଇଥାଏ ବୋଲିକି ବହୁତ ଜଣ କୁହନ୍ତି। ସେମିତି କିଛି ବି ନାହିଁ, ସେମିତି କିଛି ବି ନାହିଁ। ଏସବୁ ମାନେ ଗୋଟେ ଅନ୍ଧବିଶ୍ୱାସ।
ଯେ ଦୁଇ ଜଣ କରିବା କମ୍ପଲସରି ହେଇଥାଏ। ସ୍ୱାମୀ ସ୍ତ୍ରୀ ଉଭୟ କରିବା ଭଲ ହେଇଥାଏ। ଏକାଦଶୀ ଦୁଇ ଜଣ କରିବା ନିହାତି ମାନେ ଭଲ ହେଇଥାଏ। ଯେକୌଣସି ଓଷା ବ୍ରତ ଯଦି ଆମେ ସ୍ୱାମୀ ସ୍ତ୍ରୀ ମିଶିକି କରିବା, ତାହେଲେ ନିହାତି ତ ଭଲ ହେଇଥାଏ ନା, ପଜିଟିଭ ଗୋଟେ ଇମ୍ପାକ୍ଟ ପଡିଥାଏ ଆଉ ପ୍ରଭୁଙ୍କ ଦ୍ଵାରା ଦି ଜଣଙ୍କ ଉପରେ ଆଶୀର୍ବାଦ ମଧ୍ୟ ମିଳିଥାଏ, ହେଲା। ତ ଯଦି କୌଣସି କାରଣରୁ ସ୍ତ୍ରୀ ଓଷା କରୁଛି, ମାନେ ଏକାଦଶୀ କରୁଛି ଆଉ ସ୍ୱାମୀ କରିପାରୁନାହାନ୍ତି, କାହିଁକି ନା ବହୁତ ଜଣ ପୁରୁଷ ଏମିତି ଅଛନ୍ତି ଯୋଉମାନେ ଓଷା ବ୍ରତ କରିବାକୁ ପସନ୍ଦ କରନ୍ତିନି, ଦ୍ୱିତୀୟ ରହିପାରନ୍ତିନି, ତୃତୀୟ ହଉଛି ଯଦି ସେମାନେ ବାହାରକୁ କୁଆଡେ ଜବରେ କିମ୍ବା ବିଜନେସରେ କିମ୍ବା ଦିନରେ ତାଙ୍କର କୌଣସି କାମ ରହିଥିବ, ଯେମିତିକି ମଜୁରୀ ଲାଗୁଛନ୍ତି ଯୋଉମାନେ, ଏବେ ଖରା ମାସ ଆସିଲାଣି, ପୁରା ଦିନଟା ସେମାନେ ମଜୁରୀ ଲାଗିବେ, ମାନେ ସକାଳ 7ରୁ ଆସନ୍ତୁ, 8ରୁ ଆସନ୍ତୁ, କେତେବେଳେ ତାଙ୍କର ଯିବା ହବ ଠିକଣା ନଥାଏ। ଏତେ ଖରାରେ ବାହାରେ ପୁରା ନିର୍ଜଳା ରହିବା କିମ୍ବା ଫଳହାର କରି ରହିବା ବହୁତ ହି ଡିଫିକଲ୍ଟ ହେଇଥାଏ। ତ ସେଥିପାଇଁ ତାଙ୍କର ହେଲ୍ଥ ମାନେ ଦେହ ବି ଖରାପ ହେଇଯିବ ନା। ତ ଏ ସ୍ଥିତିରେ କଣ କରିବା? ଏତେବେଳେ କହିବା କି ଏକାଦଶୀର ବ୍ରତ ନିହାତି ରୂପରେ କର, ଯଦି ତା ସ୍ତ୍ରୀ ଯଦି ଘରେ କରୁଛି ଏକାଦଶୀ, ସ୍ୱାମୀ ଯଦି କରୁନି, ଏଥିରେ କିଛି ଭୁଲ ହବ କି? ତ ଠିକ ସେଇଭଳି ଏମିତି କିଛି ବି ନାହିଁ। ଯଦି ସ୍ୱାମୀ କରିପାରୁନାହାନ୍ତି, ସ୍ତ୍ରୀ ଓଷା କରନ୍ତୁ, ମାନେ ଏକାଦଶୀ କରନ୍ତୁ, ସେତିକି ଫଳ ମିଳିବ। ସ୍ତ୍ରୀ କାହା ପାଇଁ ଓଷା ବ୍ରତ ରଖେ? ସେ ତ ତା ସ୍ୱାମୀ ଆଉ ତାର ପିଲାମାନଙ୍କ ପାଇଁ ହିଁ ରଖେ ନା, ତାର ଘର ପରିବାର ପାଇଁ ହିଁ ରଖେ। ନିଜ ପାଇଁ ତ କିଛି କରେନି ଯେ ମୁଁ ମୋ ପାଇଁ ହିଁ ଓଷାଟା କରୁଛି, ମୁଁ ଭଲ ରହିବି, ମୁଁ ସୁସ୍ଥ ରହିବି। କୌଣସି ସ୍ତ୍ରୀ ଏମିତି ନଥିବ ଯେ ନିଜ ପାଇଁ ହିଁ କରିବ। ଯାହା ବି ଓଷା ବ୍ରତ ସେ କରିଥାଏ, ସବୁ ତା ସ୍ତ୍ରୀ ମାନେ ସ୍ୱାମୀ ପାଇଁ, ସ୍ତ୍ରୀ ପାଇଁ ନୁହେଁ, ସ୍ୱାମୀ ପାଇଁ ଆଉ ନିଜ ଛୁଆମାନଙ୍କ ପାଇଁ, ପୁଅ ହଉ ଝିଅ ହଉ ଯିଏ ବି ହୁଅନ୍ତୁ, ତା ପରିବାର ପାଇଁ ହିଁ ସେ ସବୁ ଓଷା ବ୍ରତ କରିଥାଏ। ତ ଏସବୁ ଭିତରେ ବିଲକୁଲ ପଡନ୍ତୁନି ଯେ ସ୍ୱାମୀ ସ୍ତ୍ରୀ ଉଭୟ କରିବା କମ୍ପଲସରି ହେଇଥାଏ। ଯଦି ଦୁଇ ଜଣଙ୍କ ଭିତରୁ ଜଣେ କିଏ ବି କରୁଛନ୍ତି, ତାହେଲେ ମଧ୍ୟ ସେତିକି ଫଳ ମିଳିଥାଏ। କିନ୍ତୁ ବ୍ରତ ନା ନିଷ୍ଠାର ସହ କରିବାକୁ ହେଇଥାଏ। ଯେମିତି ଲୋକ କୁହନ୍ତି ଯେ ହଁ, ମୁଁ ପୁରା ବର୍ଷ ସାରା ମାନେ ମାସ ସାରା ଏମିତି ପାପ କରିବି, ଭୁଲ କାମ କରିବି, ଆଉ ଯଦି ଗୋଟିଏ ଏକାଦଶୀ ମୁଁ କରିଦଉଛି ତାହେଲେ ମୁଁ ପାପ ମୁକ୍ତି ହେଇଯିବି। ଏଇଟା ନୁହେଁ, ଏଇଟା ପିଲାଳିଆମି। ଏଇଟା ଯୋଉ କୁହନ୍ତି ନା, ନିଜକୁ ଅଧିକ ଜ୍ଞାନୀ ବୋଲି ଭାବିଥାନ୍ତି କିମ୍ବା ବଚକାନା ହରକତ ଯୋଉଟା କୁହନ୍ତି, ପିଲାଳିଆମି ଆମେ କହିପାରିବା, ଏସବୁ ସେଇ କଥା। ସେମିତି କିଛି ବି ନାହିଁ। କେବଳ ଓଷା ଏମିତି କରିଦେଲେ, ଗୋଟେ ବ୍ରତ କରିଦେଲେ ଯେ ମୁଁ ପାପ ମୁକ୍ତ ହେଇଯିବି, ସେଇଟା ନୁହେଁ। ବ୍ରତର କିଛି ନିୟମ ରହିଛି, ସେ ନିୟମକୁ ମଧ୍ୟ ଫଲୋ କରିବାକୁ ହେଇଥାଏ। ଯେମିତିକି କଳି ଝଗଡା ନ କରିବା। ମୁଁ ପୂର୍ବରୁ ବି କହିଛି, ପ୍ରତିଟି ବ୍ରତରେ କୁହାଯାଇଥାଏ ଯେ କଳି ଝଗଡା କରିବାନି, ଜୋରରେ ପାଟି କରିବାନି, ଅଧିକ ସମୟ ଭଗବାନଙ୍କ ପାଖରେ ରହିବା, ଅଧିକ ସମୟ ନାମ ଜପ କରିବା। କିନ୍ତୁ ଏଇ ଜିନିଷଟା ପ୍ରତିଦିନ କରିବା କଥା। ମୁଁ ଆଜି ମୋର ଓଷା ଅଛି, ମୁଁ ଆଜି ଚୁପ୍ ରହିଛି, ଆଉ ଯାହା ସବୁ ଭଡାସ ଅଛି, କଳି ଝଗଡା ଅଛି, ମୁଁ କାଲିଠୁ ଆରମ୍ଭ କରିଦେବି, ତ ସେଇଟା ନୁହେଁ। ଏଇଟା ପ୍ରତିଦିନ କଣ୍ଟିନ୍ୟୁ କରିବା କଥା। ନିଜ ଆତ୍ମାକୁ ନା ଯେତେ ଆମେ ପବିତ୍ର ରଖିବା, ଆମର ଓଷା ବ୍ରତ, ଦାନ ଧର୍ମ ଯାହା ବି ଆମେ କରୁଛନ୍ତି, ତାର କିଛି ଫଳ ଆମକୁ ମିଳିବ। ଆଉ ନା କି କେବଳ ଦେଖେଇ ହେଇ କରିବା ପାଇଁ କରିବା, କିମ୍ବା ଆଜି ଯଦି କିଛି ଗୋଟେ ଭଲ ଦିନ ଅଛି, ହଁ ମୁଁ କରିଦେବି, କାଲିଠୁ ପୁଣି ମୋର ଯାହା ନେଚର ଅଛି ମୁଁ ପୁଣି ତାକୁ ନେଇ ଆସିବି, ସେମିତି କଲେ କିଛି ବି ମିଳିବନି, କିଛି ମିଳେନି। ଏବେ ଗଙ୍ଗା ସ୍ନାନ ଯେମିତି ଆମେ ଜାଣିଛନ୍ତି ଯେ ଗଙ୍ଗା ମାଙ୍କ ପାଖରେ ଯାଇକିରି ସ୍ନାନ ବୁଡ ପକେଇ ଦେଇ ଆସି କହୁଛନ୍ତି କି ହଁ, ମୋର ସବୁ ପାପ ପଳେଇଲା। ସେଟା କଣ ପାପ ଯିବ? ଗଙ୍ଗା ମାତା ତ କେବଳ ଆମ ଶରୀର ଧୁଅନ୍ତି ନା, ଆତ୍ମା କିଏ ଧୋଇବ? ଆମର କର୍ମ। ତ ସେଥିପାଇଁ ସବୁବେଳେ ଭଲ କର୍ମ କରନ୍ତୁ, ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ। ଉପରେ ଯିଏ ଅଛନ୍ତି ନା, ସେ ଆପେ ଆପେ ସବୁ ଭଲ କରିବେ। ବାସ୍, ଆଜିର ଭିଡିଓକୁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ପସନ୍ଦ ଆସିଥିବ, କିଛି ଜିନିଷ ଆପଣଙ୍କୁ ଜାଣିବାକୁ ମିଳିଥିବ। ଯାହା ଯେମିତି କନଫ୍ୟୁଜନ ଥିଲା, ସେ କନଫ୍ୟୁଜନ ମୁଁ ଦୂର କରିପାରିଥିବି। ଯଦି ବି କିଛି କୌଣସି କଥାକୁ ନେଇକି ଆପଣଙ୍କ ଡାଉଟ ରହିଥାଏ କିମ୍ବା କିଛି ମନରେ ପ୍ରଶ୍ନ ରହିଥାଏ, ତାହେଲେ ମଧ୍ୟ ଆପଣ ପଚାରି ପାରିବେ। ମୁଁ ପୁରା ଚେଷ୍ଟା କରିବି ତାର ଉତ୍ତର ଦେବା ପାଇଁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ରହିଲି, ହର ହର ମହାଦେବ।